ଶୁଣି ଅତି କ୍ରୋଧିତ ଶଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବ ନାହିଁ ରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାମ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସେତା ଚୋଖ ତୁଳିତା, ଚଳେ ଇନ୍ଦ୍ରଜିତ ସେତା ଚୋଖ ତୁଳିତା, ଭଦ୍ରବର୍ଦ୍ଧ ଶୁଣି ତାର ଚିତ୍ତ ଉଦ୍ବେଳିତ, ଭଦ୍ରବର୍ଦ୍ଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ବୀର, କେଡ଼େ କେଳା ରାବ କରି ଧାଇଲା ମକର। ଅତି ବିଶାଳ ତରୁଇ ଉପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହାମହାବୀର, ସଙ୍ଗେ ତାର ଥିଲେ ଯେତେ ମହାମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦ୍ଦିଲା ବାନର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦ୍ଦିଲା ବାନର।
ଜୟ ରାମ, ଜୟ ରାମ, ଜୟ ରାମ।
କୁମାର ସରି ଯୁଝେ ଇନ୍ଦ୍ରଜିତ ସଙ୍ଗେ, ଦୁଇ ଗଜରାଜ କିମ୍ବା ମର୍ତ୍ତରଣ ରଙ୍ଗେ। ମୁଠାଇ ମାରି ତାହାକୁ ଗଛ ଗଲା ଚଢ଼ି, କ୍ଷଣ କାଳ ଯାଏ ଦୈତ୍ୟ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟାର ଭିଲା ଦୁରାଚାର, କିନ୍ତୁ ଜିଣି ନହିଲା ତ ପବନ କୁମାର। ବ୍ରହ୍ମସ୍ତ ତ ସନ୍ଦେଶ ଦେଖି କପି କରଇ ବିଚାର। ବ୍ରହ୍ମସ୍ୱର ଯେବେ ନମନି ବିନାଶ ଯିବ ମହିମା ପାର। ବ୍ରହ୍ମସ୍ୱର ମାରି ବାନ୍ଧିଦେଲା ହନୁମାନ, ବଡ଼ ବଡ଼ ମାରି କପି ଅସୁର ସୈନ୍ୟ। ସେ ବୁଝିଲା ଯେବେ କପି ନାରୀ ମୂର୍ଚ୍ଛିତ, ନାକ ପାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ମାଜର ନାମ ସୁମରିଲେ ବାରି, ଭବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞାନରେ। ତାଙ୍କୁ ତ ବନ୍ଧନ ବି ହୁଅନ୍ତା କି ବସ, ପ୍ରଭୁ କାର୍ଯ୍ୟ ଲାଗି କପି ସହି ଗିଳିସ। ବନ୍ଧନ କପି ଶୁଣି ଧାଇଁଲି ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରୀ। ଦଶ ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖିଆ ଚମ୍ବିତ ହେଲା ମନେ। କର ଯୋଡ଼ି ଭয়ে ଛନ୍ତି ସୁରାଧିକ ପାଳି, ଭ୍ରୁକୁଟିକୁ ତାର ସର୍ବେ ଚାନ୍ତି ଆକୁଳି। ଏ ପ୍ରତାପ ଦେଖି ସୁଧା ନ ଡରି ବାନର, ଗୁରୁ ଡକେ ଡରେ ଦେଖି ଅୟଡ଼ମ୍ବର। କପି ଜ୍ଞାନୀ ହସି ଦଶର କଟବାଣୀ କ୍ରୋଧେ, ପୁତ୍ର ମତେ ପୁଣି ସୁମରିବେ କାଳ ହୃଦ ତାର କାନ୍ଦେ। କହେ ଲଙ୍କା ନାଥ ତୋରେ କାହିଁର ବାନର।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହି ହନୁ ଶୁଣ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚଇ ସଂସାର, ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର, ଯାହାର ଆଜ୍ଞା ପ୍ରମାଣେ ନିଜେ ଅଧିପତି, ଗିରିବନ ସମଧରା ମସ୍ତକେ ଧରନ୍ତି।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁରତଣ ପାଇଁ ଯେଉଁ ବହୁ ଦେହ ଧରି ତୁମକୁ ଶିକ୍ଷା ଦିଅନ୍ତି ସଂସାରୀ, କଠିନ ରୋଗ ଦଣ୍ଡ ଯେ ଗଲେ କଲୁଣ ତପରେ ରଗ୍ନପତି ହାରିଲେ ଯେ ସ୍ଥାନ ଖେଳ ଦୁଷ୍ମ ଶ୍ରୀ ଶିରା ବାଳିଆନ୍ତି ବୀରି, ଅତୁଳିତ ବଳ ପ୍ରଭୁ ନାସିଲେ ଆଚିରି, ଯାର ଭରସା ମାତୃପତ୍ରେ ଯେଉଁ ମଣ୍ଡ ସାରା, ତାହାରି ତମ ତାହାରି ରମଣୀ ହରି ଆଣିଛ ତ ପରା। ତବଳ କଥା ମୁଁ ସବୁ ଜାଣରେ ପହଳ ସହସ୍ର ତ୍ରେତା କୂଳରେ ସମର ବାଣୀ ତଳେ ଯୁଦ୍ଧ କରି କବି ଯଶ ଶୁଣ ଦଶ ଶିର କରି ଉଠି ଅଟ୍ଟହାସ କହେ କବି କ୍ଷୁଧା ନ ଖାଇଲି ତ ଫଳ ପାନ ରସ ଭବେ ବୃକ୍ଷ ତାଡ଼ିଲି ସକଳ ଦେହ ତ ସବୁରି ରାଜା ପ୍ରିୟ କାଣେ କାଣେ ମନ୍ଦ ବୁଦ୍ଧି ତତ ଗଣେ ମାଇଲେ ଯେ କାଣେ, ଯେ ମତେ ମାଇଲେ ତାଙ୍କୁ ମାଇଲେ ଗୋଡ଼ାଇ, ତ ବାନ୍ଧି ମତେ ସୁତ ତ ପାଣି ଛାଇ, ସେ ମତେ ବାନ୍ଧିଲା ପରେ ନାହିଁ ମୋର ଲାଜ, ମନେ ମନେ ସାହେବ ପ୍ରଭୁଙ୍କର କାର୍ଯ୍ୟ କର ଯୋଡ଼ି ରାବଣ ମୁଁ କର ବିନତି ମୋର ଶିଖା କଥା ବାରେ ଶୁଣ ପତି ଗର୍ଭତେ ନିଜ କୁଳ ପନ୍ଥତେ ବିଚାରି ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହରି, କାଳ ଜଣା ଶୈଶରା ସୁରଚରା ଚର ସେ ମଧ୍ୟ ଯେ ପ୍ରଭୁ ଡରି ହୁଏ ଥର ହର, ତତ୍ର ସତତା କେଭେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ, ପ୍ରଣତ କଳସୀ ରଘୁଗଣ ମୁନିକୁ କରୁଣା ସିନ୍ଧୁ ଖରାରେ, ଶରଣ ଗଲେ ସେ ରକ୍ଷିବରେ ତତେ ଅପରାଧ ତୋର ପାଶୋରୀ। ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି ହଙ୍କାରୀ ଅଚଳ ରାଜ୍ୟ ଭୋଗ ସ୍ଥିର କରି, ପୁଲସ୍ତ୍ୟ ଋଷିଙ୍କ ଯଶ ଚାର ଶଶଧର, ତହିଁ ନ ହରେ ରାବଣ କଳଙ୍କ
Hello hello.
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲଙ୍କାଗଡ଼ ଖୋଜି ଖୋଜି ନ ପାଇଲି ସୀତା, କଣ କରିବି? ଯାଉଛି ଅଶୋକ ବନକୁ, ନିଶ୍ଚୟ ସୀତା ଜଣା ପଡ଼ିଯିବେ। କାହିଁକି ନା ଶୁଣିଛି ମୁଁ ଅଶୋକ ବନ ରଖିଛି ରାବଣ ଦଶାନନ, ଦେଖିବି ସେ କିପରି। ଯାଉଛି ଅଶୋକ ବନକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ତୁମେ ମହାତ୍ମା? ମୋତେ ରାମ ନାମ ଶୁଣାଇ ଗପ୍ୟ ହୋଇ ରହିଲ କାହିଁକି? ଚାଲି ଆସ, ଚାଲି ଆସ ମୋ ସମ୍ମୁଖକୁ, ଚାଲି ଆସ। ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ ଆନନ୍ଦ ମନ ହୋଇଣ, ଆନନ୍ଦ ମନ ହୋଇଣ। ବୃକ୍ଷକୁ ଚାହିଁଲେ ସୀତା, ବୃକ୍ଷକୁ ଚାହିଁଲେ। ବୋଇଲେ କେ ରାମ ନାମ ମତେ ଶୁଣାଇଲ, ଜନ୍ମ ଅବା, ଜନ୍ମ ଅବା, ଚକ୍ଷୁଦାନ ଦେଲ ତୁମେ, ଚକ୍ଷୁଦାନ ଦେଲ। ଚିରକାଳ ଭୋଗିବା ପାଇଲା ଅମୃତ, କର୍ଣ୍ଣେ ଶୁଣାଇଲା ମତେ।
କରପତ୍ର ଯୋଡ଼େ ସୀତା ଚରଣେ ପଡ଼ିଲା। ବୋଲଇ ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ପବନ ସୁତ ମୋହି ନାମ ହନୁମନ୍ତ। ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ରାମ ବାଳି ମାରେ। ମାଲ୍ୟବନ୍ତ ପର୍ବତ ଛନ୍ତି ବିଜେ କରେ। ମାତା, ମୁଁ ଶ୍ରୀରାମଙ୍କ ଦୂତ ମା, ମତେ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ମା।
ମାରୁତି, ନ ଜାଣେ ମୁଁ ତୋର ମାତା ଅଞ୍ଜନା, ନ ଜାଣ ହିଁ କାହିଁର ସୁଗ୍ରୀବ। ଜାଣୁ ଯେବେ ଗୁପ୍ତର ସନ୍ଦେଶ ଶୀଘ୍ର ପ୍ରକାଶ କର, ନଚେତ୍ ଭସ୍ମ ତତେ କରିବି ଏ କ୍ଷଣେ। କ୍ରୋଧ ଭରେ ଜାନକୀ ଯେ କହନ୍ତି ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ। ଗୁପତ ସନ୍ଦେଶ କିଛି କହିଛନ୍ତି କନେ ଶୁଣି ଯାଉ ଏ ମୋର ସନ୍ଦେହ। ନହିଲେ ଯେ ତୋତେ ମାୟା ରୂପ ଧରି ମାୟା ରୂପ ଧରି ଯେବେ ମାୟା ରୂପ ଧରି ଯେବେ ଥିବୁ ଆସେ। ମାରୁତି, ତୁ ଯେବେ ଶ୍ରୀରାମଙ୍କ ଦୂତ, କିଛି ଗୁପତ କଥା କହିଛନ୍ତି ତାହା ମୋ ଆଗରେ ପ୍ରକାଶ କର।
ମାତା, କହୁଛି ମାତା, ଗୁପ୍ତ ସନ୍ଦେଶ ସବୁ କହିବି ମାତା, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ। ଜାନକୀ ବଚନ ଶୁଣି କହେ ହନୁମାନ, ଜାନକୀ ବଚନ ଶୁଣି କହେ ହନୁମାନ, ଚିତ୍ରକୂଟ କଥା ତୁମେ ଜାଣ ମା ଶୁଣ ଗୋ ମା ଶୁଣ। ହନୁ ବୋଲଇ ଗୋ ମା ଶୁଣ ରାଣୀ, ଶ୍ରୀହସ୍ତରୁ ଛନ୍ତି ରଘୁମଣି, ପ୍ରଭୁ ରଘୁମଣି। ବିଭା କାଳେ ମଧୁଶଯ୍ୟା କୁଳ ଦୀପ ଛୁଇଁ ନିୟମ ଯେ କରିଛନ୍ତି ସତ୍ୟଶୀଳ ସତ୍ୟଶୀଳ ମୋହି। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା, ସନ୍ଦେଶ ଶ୍ରୀରାମ ଯେ କହିଲେ, ସମ୍ପ୍ରତି ନ ଗଲେ କହିବୁ ବୋଇଲେ, କହିବୁ ବୋଇଲେ। ଏତେ କହି ହନୁମନ୍ତ ମୁଦି ସମର୍ପିଲା, ସଦା ଶିବ ସଂଶୟ ଫିଟିଲା, ସଂଶୟ ଫିଟିଲା। ମାତା, ସବୁ ଗୁପ୍ତ ସନ୍ଦେଶ ଆପଣଙ୍କୁ କହିଲି ମାତା, ଯାହା ଶ୍ରୀରାମ ପ୍ରଭୁ ମତେ କହିଥିଲେ।
ଏଇ ତ ପ୍ରଭୁଙ୍କର ରତ୍ନମୁଦି। ରତ୍ନମୁଦି ଦେଖି ସତୀ ହନୁମୁଖକୁ ଚାହିଁ ପୁଛନ୍ତି। ରତ୍ନମୁଦି ଦେଖି ସତୀ ହନୁମୁଖକୁ ଚାହିଁ ପୁଛନ୍ତି। ହରେ ମାରୁତି ମୋର ପ୍ରାଣପତି, କହରେ ମାରୁତି ମୋର ପ୍ରାଣପତି, ମୋ ବିଚ୍ଛେଦ କାଳ କାଟନ୍ତି। ରତ୍ନମୁଦି ଦେଖି ସତୀ ହନୁମୁଖକୁ ଚାହିଁ ପୁଛନ୍ତି। ହନୁମନ୍ତ, ପ୍ରଭୁ ମୋର ସୁଖରେ ଥିବେ, ସୁଖରେ ଥିବେ।
ମାତା,
କାହା ହସ୍ତେ ଅନ୍ନ ଖାଆନ୍ତି, କାହା ହସ୍ତରେ ସେ ସଜାନ୍ତି। କାହା ସଙ୍ଗେ ଖେଳ, କାହା ସଙ୍ଗେ ଗେଳ, କାହା ସଙ୍ଗେ ଖେଳ, କାହା ସଙ୍ଗେ ଗେଳ, ନୟନ କେତେ ଲଢୁଛନ୍ତି। ରତ୍ନମୁଦି ଦେଖି ସତୀ ହନୁମୁଖକୁ ଚାହିଁ ପୁଛନ୍ତି। ମାରୁତି, ମାରୁତି, ମୋ ପ୍ରଭୁ କେଡ଼େ ଦୁଃଖରେ ଅଛନ୍ତି ନା।
ମାତା,
ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ସର୍ବସୁଖେ ଅଛନ୍ତି ନା ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ।
ପ୍ରଭୁ ରଘୁପତି ଅଧୈର୍ଯ୍ୟ ହେଲେ ଲକ୍ଷ୍ମଣ ବୁଝାଇ କହନ୍ତି, ତାଙ୍କୁ ବୁଝାଇ କହନ୍ତି। ସତେ ମୋତେ ନେବେ ଶ୍ରୀରାମ ଲକ୍ଷ୍ମଣ, ସତେ ମୋତେ ନେବେ ଶ୍ରୀରାମ ଲକ୍ଷ୍ମଣ। ଏତେ ଦେଖିବି ମୁଁ ପ୍ରଭୁଙ୍କ ବଦନ, ପ୍ରଭୁଙ୍କ ବଦନ। ବେନି ମାସ ରାବଣ କିଛି କଣ୍ଟ କରି, ବେନି ମାସ ରାବଣ କିଛି କଣ୍ଟ କରି, ଶ୍ରୀରାମଙ୍କୁ ନ ଦେଖିଲେ ପକାଇବ ମାରି, ପକାଇବ ମାରି। ପ୍ରାଣ ଥାଉ ଶ୍ରୀରାମ କଣ ବେଗେ, ପ୍ରାଣ ଥାଉ ଶ୍ରୀରାମ କଣ ବେଗେ ଏତେ କହି ମଣି ଦେଲେ କବହନ, ଦେଲେ କବହନ। ଏହା ମୋତେ ଶ୍ୱଶୁର ବିଧାତାଏ ଦେଲେ, ଏହା ମୋତେ ଶ୍ୱଶୁର ବିଧାତାଏ ଦେଲେ। ସମ୍ପ୍ରତେ ଶ୍ରୀରାମ ଏମଣି ଦେଖିଲେ, ଏମଣି ଦେଖିଲେ। ବୋଲେ ସଦା ଶିବ ପ୍ରଭୁଙ୍କୁ